ପ୍ରସ୍ତୁତ ଅଛି ପାରାଦ୍ୱୀପ ବନ୍ଦର। ବାତ୍ୟା ଦାନାକୁ ଏବେ ଅପେକ୍ଷା। ବାତ୍ୟା ଦାନାକୁ ନେଇ ପାରାଦ୍ୱୀପ ବନ୍ଦର ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ ହୋଇଛି। 23 ତାରିଖ ସନ୍ଧ୍ୟାରୁ ପୂର୍ବରୁ ବନ୍ଦରର ବର୍ଥରେ ଥିବା ସବୁ ଜାହାଜରୁ ପଣ୍ୟ ପରିବହନ ଓ ଲୋଡିଂ କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି।
साइक्लोन दाना को फेस करने के लिए पूरा तैयारी हो चुका है। हमारा crisis management team already activate हो चुका है। कल इवनिंग से हमारा सारा वेसल्स जितना हमारा पारादीप पोर्ट का अंदर है, वो हाई सी में भेज देंगे। हाई सी में वेसल जाने से वो सेफ रहता है। कोई वेसल को हम अंदर रहने के लिए अलाउ नहीं करेंगे। उसके साथ साथ हमारा बड़ा बड़ा क्रेन, जितना क्रेन्स है एंड हमारा हाई मास्ट टावर्स है, सारा टावर्स को एंड क्रेन्स को लोवर करेंगे, प्रॉपरली सिक्योर करेंगे, अदरवाइज वो डैमेज हो जाएगा। हम इसके साथ एक कंट्रोल रूम भी स्टार्ट हो गया, ऑलरेडी कंट्रोल रूम शुरू हो गया। इस कंट्रोल रूम 24/7 मॉनिटर करता रहेगा, उसी हिसाब से फील्ड यूनिट्स के लिए वो डायरेक्शंस देता रहेगा।
ଆଙ୍କରେଜରେ ଥିବା ଜାହାଜଗୁଡ଼ିକୁ ସମୁଦ୍ରରେ ସୁରକ୍ଷିତ ସ୍ଥାନରେ ଲଙ୍ଗର ପକାଇବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ବନ୍ଦରର ଇଫ୍କୋ, ପିପିଏଲ୍, କେଆଇସିଟି, ଜେଏସ୍ଡବ୍ଲ୍ୟୁ ବର୍ଥରେ ଲାଗିଥିବା ଜାହାଜର ପଣ୍ୟ ଖାଲି କରି 23 ତାରିଖ ସନ୍ଧ୍ୟା ପୂର୍ବରୁ ଜାହାଜକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। 23 ତାରିଖ ଭିତରେ ଆଙ୍କରେଜରେ ଥିବା ଜାହାଜଗୁଡ଼ିକୁ ଆବଶ୍ୟକୀୟ ଖାଦ୍ୟ, ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବନ୍ଦରର ସମସ୍ତ ମେସିନ୍, ଲୋଡର ଏବଂ ସମସ୍ତ ଅପରେସନ ଯନ୍ତ୍ରପାତିକୁ ସୁରକ୍ଷିତ ରଖିବା ସହ ନିଷିଦ୍ଧାଞ୍ଚଳରେ ଥିବା ଲାଇଟ୍, ହାଇମାକ୍ସ ଲାଇଟ୍କୁ ସୁରକ୍ଷିତ କରିବା ପାଇଁ ନିଆଯାଇଛି ପଦକ୍ଷେପ। ଏପରିକି ବନ୍ଦରରେ ଥିବା କୋଷ୍ଟଗାର୍ଡ ଜାହାଜଗୁଡ଼ିକ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବନ୍ଦର କର୍ତ୍ତୃପକ୍ଷ। ବାତ୍ୟାର ପରବର୍ତ୍ତୀ ପଦକ୍ଷେପ ଯଥା ଗଛ କାଟିବା, ରାସ୍ତା ସଫା କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ବିଭିନ୍ନ ପ୍ଲଟରେ ଥିବା କାର୍ଗୋଗୁଡ଼ିକୁ ବର୍ଷା ପବନରୁ ସୁରକ୍ଷିତ ରଖିବା ପାଇଁ ବନ୍ଦର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେହିପରି 6ଟି ସ୍ଥାନରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା ବେଳେ ଶୁଖିଲା ଖାଦ୍ୟ ପାଇଁ ଗୋପବନ୍ଧୁ ଷ୍ଟାଡିୟମଠାରେ ସ୍ଥିର କରାଯାଇଛି। ଯଦି ପାୱାର କଟ୍ ହୁଏ, ତେବେ ସ୍ୱତନ୍ତ୍ର ଜେନେରେଟରର ମଧ୍ୟ ବ୍ୟବସ୍ଥା ରହିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।